ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ଏକ ପବିତ୍ର ସମ୍ପର୍କ। ସାତ ଜନ୍ମ ପାଇଁ ପରସ୍ପରର ଜୀବନ ସାଥୀ ହୋଇ ରହିବା ପାଇଁ ଅଗ୍ନିକୁ ସାକ୍ଷୀ ରଖି ଦେଇଥାନ୍ତି ପ୍ରତିଶ୍ରୁତି। ତେବେ ବେଳେବେଳେ ଅବିଶ୍ୱାସ ଦୁଇ ପବିତ୍ର ସମ୍ପର୍କ ମଧ୍ୟରେ ସୃଷ୍ଟି କରିଦିଏ ପାଚେରୀ। ଏପରିକି ଅନେକ ସମୟରେ ଏହାର ମଧ୍ୟ ଏକ କରାଳ ରୂପ ଦେଖିବାକୁ ମିଳିଥାଏ। ଏପରି ଏକ ଘଟଣା ଘଟିଛି ଆଠମଲ୍ଲିକ ଥାନା ଗଦାରଦପୁର ଗାଁରେ। ପରକୀୟା ପ୍ରୀତି ସନ୍ଦେହ କରି ସ୍ତ୍ରୀକୁ ହତ୍ୟା କରିବାକୁ ପଛେଇ ନାହିଁ ଅଭିଯୁକ୍ତ ନର ରାକ୍ଷସ ସ୍ୱାମୀ। ଅଭିଯୁକ୍ତ ଶେଷ କୁଦାଇ ସ୍ତ୍ରୀ ରାସେଶ୍ୱରୀ କୁଦେଇକୁ ଟାଙ୍ଗିଆ ଫାଶୀରେ ପିଟି ପିଟି ହତ୍ୟା କରିଛି। ଏନେଇ ଆଠମଲ୍ଲିକ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଆଠମଲ୍ଲିକ ଶବାଗାରକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଆଠମଲ୍ଲିକରୁ ସନ୍ତୋଷ କୁମାର ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।